କିଛି କଳାକାର ଟଙ୍କା ଓ ନିଜ ଫାଇଦା ପାଇଁ ଲୋକଙ୍କ ଜୀବନକୁ ଅନ୍ଧାର ଭିତରକୁ ଠେଲିବାକୁ ପଛାଉନଥିବା ବେଳେ ଅନ୍ୟ ଜଣେ ଅଙ୍ଗେ ନିଭାଇଥିବା ରୋଗରୁ ବର୍ତ୍ତି ଅନ୍ଧାରରୁ ବାହାରିବା ପାଇଁ ପରାମର୍ଶ ଦେଉଛନ୍ତି। ନୋ ଟବାକୋ ନୋ ନିକୋଟିନ୍ କହି ପାନ ମସଲାର ବିଜ୍ଞାପନ ଦେଉଛନ୍ତି ସତ, କିନ୍ତୁ ସବୁଦିନ ପାଇଁ ଲୋକଙ୍କୁ ଅନ୍ଧାରରେ ରଖୁଛନ୍ତି। ଆଉ ଯେଉଁଥିରେ ମାଧ୍ୟମ ସାଜୁଛନ୍ତି କଳାକାରମାନେ। ବାବୁଶାନ୍ ଓ ସମ୍ବିତ ବେଶ୍ ହସି ହସି ଏହି ନିଶା ଦ୍ରବ୍ୟର ବିଜ୍ଞାପନ ଦେଉଛନ୍ତି ସତ, କିନ୍ତୁ ତାଙ୍କୁ ଦେଖୁଥିବା ପ୍ରତ୍ୟେକଟି ପ୍ରଶଂସକ କେତେ ଯେ ଅନୁପ୍ରାଣିତ ହେଉଛନ୍ତି ତାହା କେବଳ ସେମାନଙ୍କୁ ହିଁ ଜଣା, ଯେଉଁମାନେ କ୍ୟାନ୍ସର ଭଳି ଏକ ରୋଗର ଶିକାର ହୋଇଛନ୍ତି। ଗତକାଲି ମାଉଥ୍ କ୍ୟାନ୍ସରରେ ଆକ୍ରାନ୍ତ ହୋଇଥିବା ଅଭିନେତା ସାତ୍ୟକି ମିଶ୍ର କହିଥିଲେ, ଗୋଟିଏ ଭାଇ ଭଳି, ଗୋଟିଏ ସାଙ୍ଗ ଭଳି ମୋ କଥାକୁ ମାନ, କେବେ ହେଲେ ମାଦକ ଦ୍ରବ୍ୟ ସେବନ ଓ ତମାଖୁ ସେବନ କର ନାହିଁ। ମୁଁ ବହୁତ କଷ୍ଟ ସହିଛି, ଆଉ ସେହି ଦୁଃଖ ତୁମେ କେବେ ବି ଭୋଗନି।
ମୁଁ ବହୁତ ଖୁସି, ସେ ତାଙ୍କ ଅପରେସନ୍ ସକ୍ସେସଫୁଲ୍ ରହିଛି, ସେ ହେଲ୍ଦି ଅଛନ୍ତି ଆଉ ସେମିତି ହେଲ୍ଦି ରୁହନ୍ତୁ। ବହୁତ କ୍ଲୋଜ୍ ସେ ମୋ ଦାଦା ହେବେ। ସବୁବେଳେ ତାଙ୍କ ପାଇଁ ପ୍ରାର୍ଥନା କରି ଆସିଛି, ଏବେ ବି କରୁଛି।
ତେବେ ଆପଣମାନେ ଗୋଟେ କଥା ଶୁଣି ଆଶ୍ଚର୍ଯ୍ୟ ହେବେ, କାରଣ ଅଗଷ୍ଟ 2019ରେ ବିହାରରେ ପାନ୍ ମସଲାକୁ ନେଇ ସର୍ଭେ କରାଯାଇଥିଲା, ଯେଉଁଥିରେ State Health Department National Tobacco Testing ଲାବୋରେଟୋରୀକୁ ଅନେକ ସାମ୍ପୁଲ ପଠାଯାଇଥିବା ବେଳେ ସେଥିରୁ 7ଟିରେ ତମ୍ବାଖୁ ଓ ନିକୋଟିନ୍ ଥିବା ସାମ୍ନାକୁ ଆସିଥିଲା। ଆଉ ଏସବୁ ପରେ ବି କଳାକାରମାନେ ନିଜ ଫାଇଦା ପାଇଁ, ଯେଉଁଥିରେ ବଲିଉଡ ମଧ୍ୟ ସାମିଲ ଅଛି, ଅଜୟ ଦେବଗନ, ଅମିତାଭ ବଚ୍ଚନ, ଅକ୍ଷୟ କୁମାର, ଶାହରୁଖ ଖାନ ମଧ୍ୟ ସାମିଲ ଅଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ବିଜ୍ଞାପନ ପାଇଁ ସାଉଥ ହିରୋ ଅଲ୍ଲୁ ଅର୍ଜୁନ, ବିଜୟ ଦେବରକୋଣ୍ଡା ନିଜ ଫାଇଦା ନ ଦେଖି ଲୋକଙ୍କ ଜୀବନକୁ ଦେଖିଲେ ଆଉ ଏହି କମ୍ପାନୀମାନଙ୍କର ପ୍ରମୋସନ ପାଇଁ ସିଧାସଳଖ ମନା କରିଦେଲେ। ହଁ ଆଜ୍ଞା, ଏହି ମସଲା କମ୍ପାନୀମାନେ ବହୁ ଚାଲାକ। ଗୋଟିଏ ପ୍ୟାକେଟରେ ସାଧା ପାନ ମସଲା ଗୁଆ ଭର୍ତ୍ତି କରିଥିବା ବେଳେ ଅନ୍ୟ ଏକ ପ୍ୟାକେଟରେ ଟବାକୋ ସହ ନିକୋଟିନ୍ ଜାତୀୟ ଦ୍ରବ୍ୟ ମିଶାଇ ବଜାରରେ ବିକିଲେ। ଆଉ ଯାହାକୁ ଲୋକମାନେ ସିଧାସଳଖ ନ ବୁଝିପାରି ଏହାକୁ ମିଶାଇ ଖାଇବାକୁ ଆରମ୍ଭ କଲେ, ଯେଉଁଥିରେ କମ୍ପାନୀର ବି ବେଶ୍ ଫାଇଦା ହେବାରେ ଲାଗିଲା। ବା ସବୁ ଶିକ୍ଷିତ ବ୍ୟକ୍ତିମାନେ ଏବେ ନିଶା ଦ୍ରବ୍ୟଠୁ ଦୂରେଇ ରଖି ନିଜ ଜୀବନ କଥା ଥରେ ଭାବନ୍ତୁ ଆଉ ମଦ, ସିଗାରେଟ ଓ ଗୁଟଖା ଠାରୁ ନିଜକୁ ଦୂରେଇ ରଖନ୍ତୁ, ଯାହା ପୂର୍ବରୁ ମାଉଥ୍ କ୍ୟାନ୍ସରରେ ଆକ୍ରାନ୍ତ ହୋଇଥିବା ଅଭିନେତା ସାତ୍ୟକି ମିଶ୍ର କହିସାରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।